ବିନା ବସ୍ତ୍ରରେ ଗାଧୋଇବା କାହିଁକି ଉଚିତ ନୁହେଁ? ଏହାଦ୍ୱାରା କଣ ହୋଇଥାଏ? ଏନେଇ କଣ କୁହେ ଶାସ୍ତ୍ର? ଶାସ୍ତ୍ରରେ ଲେଖାଥିବା ନିୟମଗୁଡ଼ିକୁ ପୁରାତନ ନିୟମ ଏବଂ ଅନ୍ଧବିଶ୍ୱାସ ଭାବି ଆମେ ଅନେକ ସମୟରେ ଅମାନ୍ୟ କରିଦେଇଥାଉ। ହେଲେ ଆପଣ ଜାଣି ରଖିବା ଉଚିତ କି ସଂସାରରେ ହେଉଥିବା ପ୍ରତ୍ୟେକ ଜିନିଷ ବା କର୍ମର ନିୟମ ଥାଏ। ଈଶ୍ୱର ଏହି ସଂସାରକୁ ସୃଷ୍ଟି କରିବା ସମୟରେ ମଣିଷମାନଙ୍କୁ କିଛି ନିୟମମାନ ଦେଇଛନ୍ତି। ସେହି ନିୟମ ଉଲ୍ଲଂଘନ କଲେ ତାହାର ପ୍ରତିଫଳ ମଧ୍ୟ ଭୋଗିବାକୁ ପଡ଼େ। ଯେମିତିକି ଶାସ୍ତ୍ରରେ ନିର୍ବସ୍ତ୍ର ହୋଇ ଗାଧୋଇବା ପାଇଁ ବାରଣ କରାଯାଇଛି। ଏପରି କରିବା ଦ୍ୱାରା କଣ ହୋଇଥାଏ, ଆଜି ଆମେ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ କହିବୁ। ଶାସ୍ତ୍ରରେ କୂଅ, ପୋଖରୀ ଓ ନଦୀ ସ୍ନାନ ବିଷୟରେ କୁହାଯାଇଛି। ନିର୍ବସ୍ତ୍ର ହୋଇ ସ୍ନାନ କରିବାକୁ ସର୍ବଦା ଏଠାରେ ମନା କରାଯାଇଛି। ଗୋପିକାମାନେ ନିର୍ବସ୍ତ୍ର ହୋଇ ସ୍ନାନ ନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ଜ୍ଞାନ ଦେଇଥିଲେ। ଶ୍ରୀକୃଷ୍ଣ ସବୁବେଳେ ଲୀଳା କରିଥାନ୍ତି। ଥରେ ଗୋପିକାମାନେ ଗାଧୋଇବା ସମୟରେ ତାଙ୍କ ବସ୍ତ୍ରକୁ ଚୋରି କରି ନେଇଥିଲେ। ସେମାନେ ବସ୍ତ୍ର ଖୋଜୁଥିବା ବେଳେ ଶ୍ରୀକୃଷ୍ଣ କହିଲେ, ଦେଖ, ତୁମ ବସ୍ତ୍ର ଗଛ ଉପରେ ଅଛି, ଜଳରୁ ବାହାରକୁ ଆସି ନିଜ ବସ୍ତ୍ର ନେଇଯାଅ। ଏହା ଶୁଣି ଗୋପିକାମାନେ କହିଲେ, ଆମେ ନିର୍ବସ୍ତ୍ର ଅଛୁ। ଆମେ ଯେବେ ନଦୀକୁ ଆସିଥିଲୁ ସେତେବେଳେ ଏଠି କେହି ନଥିଲେ। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଭାବୁଛ କେହି ନଥିଲେ ବୋଲି, କିନ୍ତୁ ମୁଁ ତ ସବୁ ସ୍ଥାନରେ ଅଛି। ତୁମେମାନେ ଯେବେ ନିର୍ବସ୍ତ୍ର ହୋଇ ନଦୀକୁ ଗଲ, ଆକାଶର ପକ୍ଷୀ ଓ ନଦୀର ଜୀବମାନେ ତୁମମାନଙ୍କୁ ଦେଖିଲେ। ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି କି ଆମେ ଗାଧୋଇବା ସମୟରେ ପିତୃପୁରୁଷମାନେ ଆମକୁ ଦେଖିଥାନ୍ତି। ତେଣୁ ଆମକୁ ନିର୍ବସ୍ତ୍ର ହୋଇ ଦେଖିଲେ ସେମାନେ ରାଗି ଯାଆନ୍ତି। ଫଳରେ ଆମର ଧନ ସମ୍ପତ୍ତି ନଷ୍ଟ ହୋଇଥାଏ ଓ ଜୀବନରେ ଉନ୍ନତି ହୋଇନଥାଏ। ଏହାଛଡ଼ା ଆମେ ବସ୍ତ୍ର ପିନ୍ଧି ଗାଧୋଇବା ଦ୍ୱାରା ସେଥିରୁ ନିର୍ଗତ ହେଉଥିବା ଜଳ ପିତୃପୁରୁଷମାନେ ପାଇ ଖୁସି ହୋଇଥାନ୍ତି ଓ ଆମକୁ ଆଶୀର୍ବାଦ ମଧ୍ୟ କରିଥାନ୍ତି। କିନ୍ତୁ ନିର୍ବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ସେହି ଜଳ ପିତୃପୁରୁଷଙ୍କୁ ମିଳିନଥାଏ। ସେଥିପାଇଁ କେବେ ବି ନିର୍ବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହେଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।